ପ୍ରଥମ ନିର୍ଦ୍ଦେଶନା ଗୋଟେ ଭିନ୍ନ ଧରଣର କାହାଣୀ ଚଳଚ୍ଚିତ୍ରକୁ ନେଇକି ଆପଣ ମାର୍କେଟକୁ ଆସୁଛନ୍ତି। ଏଭଳି ଗୁରୁଜୀ ନମସ୍କାର, କ'ଣ ଏଥିରେ ବାର୍ତ୍ତା ରହିବ ସମାଜ ପାଇଁ ଆଉ କ'ଣ ଏଥିରେ ଚରିତ୍ର ସବୁ ଅଛି, କିଏ କିଏ ଅଭିନୟ କରିଛନ୍ତି?
ମୁଁ କେବଳ ଏଇଟା କହିବାକୁ ଚାହେଁ କି ଏ ସିନେମା ପଛର ଯେଉଁ ସଂଘର୍ଷଟା ଆକ୍ଚୁଆଲି ବହୁତ ଦୁଃଖଦ କାହାଣୀ, ମାନେ ବହୁତ ଷ୍ଟ୍ରଗଲ୍ କରାହେଇଛି ଏ ସିନେମାକୁ ତିଆରି କରାଯିବା ପାଇଁ। ଆଣ୍ଡ ଗୁରୁଜୀ ନମସ୍କାର ଟାଇଟେଲରୁ ଆପଣ ଜାଣିପାରୁଥିବେ କି ଗୋଟେ ଶିକ୍ଷକ ଆଉ ଛାତ୍ରଙ୍କ ବିଷୟର ଭିତରର ବୁଝାମଣା, ତାଙ୍କର ରିଲେସନସିପ୍, ଏଇସବୁକୁ ନେଇକି ସିନେମା। ବଟ୍ ତା ବାଦ ବହୁତ କିଛି ଲେୟାର ୱାଇଜ୍ କନସେପ୍ଟରେ ଅଛି, ଯେଉଁଟା ଏବେ ଆମେ କମ୍ପ୍ଲିଟ୍ ଷ୍ଟୋରିକୁ ରିଭିଲ୍ କରିପାରିବାନି, because A film based on true incident. ଆଉ ଏ ଟ୍ରୁ ଇନସିଡେଣ୍ଟକୁ କିଛି ଫିକ୍ସନ୍ ବି ସିନେମାଟିକ୍ ଲିବର୍ଟି ନିଆ ହେଇକି ଫିକ୍ସନ୍ କରାହେଇଛି। ଆଣ୍ଡ ନର୍ମାଲି ମୁଁ ବିଶେଷ କିଛି କହିବାକୁ ଚାହୁଁନି କି ଏଇଆ ହେଇଥିବ, ସେଇଆ ହେଇଥିବ, ଭିନ୍ନ ଧରଣର ମୁଁ କିଛି କହିବାକୁ ଚାହୁଁନି। ଜଷ୍ଟ ମୁଁ କାମରେ କରିକି ଦେଖିବି, ସେଇଟା ହେଉଛି ମୋର ଫାଷ୍ଟ ଆଇଡ଼ିଓଲୋଜି କି ମୁଁ ଭଲ ସିନେମାଟେ କରିବାକୁ ଆସିଛି, ଭଲ ସିନେମା କରିବି, ରିଲିଜ୍ ପରେ ଆମେ କଥାବାର୍ତ୍ତା।
ଯେମିତି ଆମେ ଜାଣିଲେ କି ଏଇଟା ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ, ତ ଏଥିରେ କ'ଣ ସମାଜ ପ୍ରତି ମେସେଜ ରହିବ? ଗୁରୁ ଶିଷ୍ୟ ପରମ୍ପରାରେ ଅନେକ ଫିଲ୍ମ ହେଇଛି, ତ ଏ ଫିଲ୍ମ କ'ଣ ଭିନ୍ନ ରହିବ ବା ସମାଜ ପ୍ରତି କ'ଣ ବାର୍ତ୍ତା ରହିବ?
ଯେଉଁଟା କନସେପ୍ଟର ମେନ୍ USP, ସେଇଟା ଏବେ ଡିସ୍କସ୍ କରିହେବନି। ସେଥିପାଇଁ ଫିଲ୍ମ ତିଆରି ହେଇସାରିବା ପର୍ଯ୍ୟନ୍ତ, ରିଲିଜ୍ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ମୁଁ ଜାଣିଛି ଆପଣମାନଙ୍କ ଧୈର୍ଯ୍ୟ ଶକ୍ତି ବହୁତ, ଆପଣ ନିଶ୍ଚୟ ୱେଟ୍ କରିବେ।
କିନ୍ତୁ କୋଉ ଟାଇପର ଗୁରୁଙ୍କୁ ନମସ୍କାର କରାହଉଛି ଏଇ ଫିଲ୍ମରେ?
ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ଆମର ଗୁରୁ ଥାଆନ୍ତି। ପିଲାଟି ଦିନରୁ ନେଇକି ଆପଣ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ଫେଜ୍ରେ, ବିଭିନ୍ନ ସେକ୍ଟରରେ ଗୁରୁ ଥାଆନ୍ତି। ସବୁ ଗୁରୁଙ୍କ ପାଇଁ ଉତ୍ସର୍ଗୀକୃତ ଏ ସିନେମା। ସବୁ ଗୁରୁ, କୌଣସି ଗୋଟେ ପର୍ଟିକୁଲାର ଗୁରୁ ନୁହେଁ, school, not only school teacher, ସବୁ ପ୍ରକାର ଗୁରୁ। ପ୍ରଥମ ଗୁରୁ କିଏ? ମା। ମାଠୁ ଆରମ୍ଭ ହେଇକି ଶେଷ ପର୍ଯ୍ୟନ୍ତ କାହାର କେମିତି ଗୁରୁ।
ଫିଲ୍ମ କେବେ ପରଦା ଉପରକୁ ଆସିବ ବୋଲି ଆଶା ପ୍ରକାଶ କରିବେ?
ପରଦା ଉପରକୁ ଆମେ ଭାବିଛୁ, ପ୍ଲାନ୍ ଅଛି ଗୁରୁ ଦିବସ ସେପ୍ଟେମ୍ବର ମାସରେ।
ସମ୍ଭାଳୁଛନ୍ତି କ'ଣ?
ନା, ମୁଁ ଆକ୍ଚୁଆଲି କହିବା ପାଇଁ ଚାହିଁବି, ପ୍ରଥମ କଥା ତ ଜିତେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଦେବି କି ଏତେ ସୁନ୍ଦର କାହାଣୀଟେ କରିବା ପାଇଁ ଯାଉଛନ୍ତି। ଆଣ୍ଡ ମୁଁ ଆଗରୁ କେବଳ ଆଡ଼୍ ଫିଲ୍ମ ପ୍ରଡକ୍ସନରେ ଥିଲି, ଏବେ ପ୍ରଥମ ପ୍ରୋଜେକ୍ଟ ଏଇଟା ମୋର ସିନେମାକୁ ନେଇକି। ଆଣ୍ଡ ବହୁତ ହି ନର୍ଭସ୍ ଅଛି ଆଜ୍ ୱେଲ୍ ଆଜ୍ ଏକ୍ସାଇଟେଡ଼ କି ଗୋଟେ ୟୁନିକ୍ କାହାଣୀକୁ ନେଇକି ଆମେ କରିବା ପାଇଁ ଯାଉଛୁ, and I hope we will do it in a better way. And କାହାଣୀ ଆପଣ ଯେଉଁ ଟାଇଟଲ୍ ଦେଖିଲେ ଗୁରୁଜୀ ନମସ୍କାର, ଡେଫିନେଟଲି ଗୋଟେ ଗୁରୁ ଶିଷ୍ୟର କାହାଣୀ ଉପରେ and how the teacher is struggling, like ତାର ଡେଲି ଲାଇଫ୍ରେ ଗୋଟେ ଷ୍ଟୁଡେଣ୍ଟମାନଙ୍କୁ ବଡ଼ ମଣିଷ କରିବାରେ ତାର ଯେଉଁ ହାତ ରହିଛି, ତାକୁ ନେଇକି କାହାଣୀଟେ। ତ ଆପଣଙ୍କୁ ନିହାତି ଭାବରେ ଗୋଟେ ନିଆରା ଲାଗିବ ଆଣ୍ଡ ଗୋଟେ ବହୁତ ଭଲ ମାନେ ନେଇକି ଆପଣ ବାହାରକୁ ବାହାରିବେ, ସିନେମା ହଲ୍କୁ ଯେତେବେଳେ ବାହାରିବେ। ସୋ ଆମେ ସୁଟିଂ ବି ବହୁତ ଜଲ୍ଦି ଷ୍ଟାର୍ଟ କରୁଛୁ। ସୋ ଆଜି ତ ଟାଇଟଲ୍ ରିଭିଲ୍ ହେଲା, ବାକି ଯାହା ଯାହା ହେବ ସେଇ ହିସାବରେ ଆମେ ଆପଣଙ୍କୁ ଅପଡ଼େଟ୍ କରିବୁ।
ଇଏ ଗୋଟେ ସଫଳତାର ଅଧ୍ୟାୟ ସୃଷ୍ଟି କରିବ ବୋଲି ଆପଣ?
ହଁ, ଡେଫିନେଟଲି। ମୋ ଜୀବନରେ ତ ମୁଁ କହିଲି ସଫଳତା ନିହାତି ଭାବରେ, କାହିଁକିନା ଆଡ଼୍ ଫିଲ୍ମ ପ୍ରଡକ୍ସନରୁ ଆସିକି ସିନେମା ପ୍ରଡକ୍ସନରେ ପହଞ୍ଚିବାଟା ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ଯେତିକି ଥିଲା, ସେଇ ହିସାବରେ ଗୋଟେ ନିହାତି ଭାବରେ ଆଉ ଗୋଟେ ଆଗକୁ ଗୋଟେ ପାଦ ଚଢ଼ିଲି। ତ ସେଇଥିରେ ଯେଉଁମାନେ ମୋ ଗୁରୁଜୀ ଅଛନ୍ତି ମୋ ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କରିମାନଙ୍କ ପାଇଁ ମୁଁ ଗୋଟେ ଛୋଟିଆ କାମ କରିପାରୁଛି ଆଜି। ମୋର ଯାହା ରୋଲ୍ ଅଛି, ଡେଫିନେଟଲି do ଇଟ୍।
ବିଷୟବସ୍ତୁ ଯାହା ଶୁଣୁଥିଲୁ, ରାଜସ୍ଥାନ ଉପରେ କିଛି ଆଧାରିତ କିଛି?
ହଁ, ମାନେ ସେଇଠୁ ଗୋଟେ ଇନ୍ସପାୟାରିଂ ଷ୍ଟୋରି, ବାକି କିନ୍ତୁ ଫିକ୍ସନ୍ ଅଛି, ସବୁ ଅଛି, ମିଶିକି ଅଛି। ତ ଭଲ ଲାଗିବ, ଯେହେତୁ ଗୋଟେ ଏମିତି ପ୍ରଥମ ଥର ପାଇଁ ଆକ୍ଚୁଆଲି ମୁଁ କହିବି ଏମିତି ଗୋଟେ କାହାଣୀ ହେଉଛି, ଏଭଳିଆ କାହାଣୀ ଆଗରୁ ହେଇନି।
ନମସ୍କାର ଫିଲ୍ମ, ଏଥିରେ ଆପଣଙ୍କର କ'ଣ ଚରିତ୍ର ରହିଛି?
ନାଇଁ, ଏଥିରେ ମୋର କ'ଣ ଚରିତ୍ର ଅଛି ସତରେ ମୁଁ ଜାଣିନି, କାରଣ ମୁଁ ଆଜି ହିଁ ଜାଣୁଛି ଯେ ଏଠି ଗୁରୁଜୀ ନମସ୍କାର ବୋଲି ଗୋଟେ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହେଲା କି ଗୁରୁଜୀ ଟାଇଟେଲ ଓପନିଂ ହେଲା। ମୁଁ ସତରେ କିଛି ଜାଣିନି।
ଆଜ୍ଞା, ଗୋଟେ କଥା ହଉଛି କି ଏଇ ଯୋଉ ଗୁରୁଜୀ ନମସ୍କାର ଗୋଟେ ନାଁଟା ଏମିତି ହେଇଛି, ଆପଣ ତ ନିଜେ ଜଣେ ଗୁରୁଜୀ, ପୁଣି ଆପଣ କାହାକୁ ନମସ୍କାର କରିବେ?
ସିଧା କଥା, ଯେଉଁମାନେ ଅଭିନୟ କରନ୍ତି ମଲା ପର୍ଯ୍ୟନ୍ତ ବି ଅଭିନୟ ଠିକ୍ସେ ଶିଖିପାରନ୍ତି ନାହିଁ, କାରଣ ଜୀବନ ଯାକ ଅଭିନୟ ଯେଉଁ ଜିନିଷଟା ସେଟା ଶିଖିବା ବହୁତ କଷ୍ଟ। ତେଣୁ ଆମ ପଛରେ ଯେଉଁମାନେ କାମ କରନ୍ତି ସେମାନେ ହେଉଛନ୍ତି ଆମର ସମସ୍ତଙ୍କର ଗୋଟା ଗୋଟା ଗୁରୁ। ତେଣୁ ସେଇ ଗୁରୁମାନଙ୍କଠୁ ସାହାଯ୍ୟ ନେଇ ଏବଂ ତାଙ୍କରି ଆଶୀର୍ବାଦରେ ଅଭିନୟ ଚାଲିଛି।
ତାହେଲେ ଆପଣ କୋଉ ଗୁରୁଜୀ ଭୂମିକାରେ ବେଶୀ ଭଲ, ଆପଣଙ୍କ ଇଚ୍ଛା କୋଉ ଗୁରୁଜୀଙ୍କ ଭୂମିକାଟା ନେବା ପାଇଁ?
କିଛି ନାହିଁ, ମୋତେ ଯାହା ଦେବେ। ମୁଁ ହେଉଛି ଗୋଟେ ମୂଲିଆ ଲୋକ, ଗୁରୁଜୀ ହେଉଛନ୍ତି ମିସ୍ତ୍ରୀ। ତେଣୁ ମିସ୍ତ୍ରୀ ଆମକୁ ଯାହା କହିବେ ଆମେ ସେଇଆ କରିବୁ।
ଆପଣଙ୍କୁ ସାହିତ୍ୟ ଗୁରୁଜୀ ପସନ୍ଦ ନା ଗଣିତ?
ନାଇଁ, ମୋର ଟୋଟାଲ ଇତିହାସ ଗୁରୁଜୀ।
ଭିନ୍ନ ନାଁ ଯେହେତୁ ରହିଛି, ବହୁତ ଡିଫରେଣ୍ଟ ଟାଇପର ବର୍ତ୍ତମାନ, ମାନେ ଯେମିତି ଦଶମ ଫିଲ୍ମ ଗୋଟେ ଆସିଲା, ପ୍ରତୀକ୍ଷା, ବହୁତ ସାରା ଫିଲ୍ମ ଆସିଲାଣି ରିଏଲ କାହାଣୀକୁ ନେଇକି। ମାନେ ଗୋଟେ ସମୟର ଯୋଉ ମିଛ କାହାଣୀ ହଟିଗଲାଣି, ଆମ ଦୈନନ୍ଦିନ ଜୀବନର ସହିତ ରିଲେଟେଡ କାହାଣୀ ଆସିଲାଣି। ତେଣୁକରି ଏଇ ନାଁକୁ ଦେଖିକି ଲାଗୁଛି ସେମିତି ଗୋଟେ କାହାଣୀ ପୁଣି ଆଉ ଥରେ ଆସିବ।
ସେଇଟା ତ ସମୟ କହିବ, କାରଣ ଉପରବାଲା କ'ଣ ଚାହିଁଛନ୍ତି କି ତାଙ୍କର ଉଦ୍ଦେଶ୍ୟ କ'ଣ ଆମେ ତ ଜାଣିନୁ। ଯେଉଁମାନେ ବି ଆସୁଛନ୍ତି, ଯେଉଁମାନେ ବି ଫିଲ୍ମ କରୁଛନ୍ତି, ବହୁତ କଷ୍ଟରେ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ୟଙ୍ଗ ମାସ୍ ବାହାରିକି ଯେଉଁ ସିନେମା କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ସେମାନେ ଯେତେବେଳେ ଆଗେଇ ଆସିବେ ନୂଆ ନୂଆ ପ୍ରୋଜେକ୍ଟ ଧରି, ନୂଆ ନୂଆ କଣ୍ଟେଣ୍ଟ ଧରି, ନିଶ୍ଚୟ ଚଳଚ୍ଚିତ୍ର ଆଗକୁ ଯିବ।
ଆପଣଙ୍କ କଥା ଲାଗୁଛି ଆପଣ ବୋଧେ ବାପା ଗୁରୁ ଦେଇ ବାହାରିବେ।
ବାପା ଗୁରୁ ନୁହେଁ, ଯାହା ଦେବେ ଯାହା ଦେବେ। ମୂଲିଆ ଲୋକ, ସିମେଣ୍ଟ ଗୋଳେଇବାକୁ କହିଲେ ଗୋଳେଇ ଦେବୁ, ଇଟା ଉଠେଇବାକୁ କହିଲେ ଉଠେଇବୁ, ସବୁ କାମ କରିବୁ।
ଏଥିରେ ତାହେଲେ ଆପଣ ମୁଖ୍ୟ ସିରିୟସ୍ ଭୂମିକାରେ ଅଛନ୍ତି, କୌଣସି କମେଡି ନାହିଁ?
ହେଲେ ମୁଁ କିଛି ନିଜେ ଜାଣିନି, ମୁଁ ନିଜେ ଜାଣିନି, ମୁଁ କହିବି କ'ଣ?
ଦିନଟିକୁ ଦେଖିଲେ କେମିତି କ'ଣ ଭାବନ୍ତି?
ନାଇଁ, ଆଜି ଗୋଟେ ଭଲ ଦିନରେ ଯେହେତୁ ଗୋଟେ ଭଲ ନାଁ ଦିଆହେଲା, କାରଣ ଆଜି ହେଉଛି ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ପ୍ରତିଷ୍ଠା ଦିବସ, ଆଉ ଏଠି ବି ଆମ ସିନେମା ପ୍ରତିଷ୍ଠା ହେଇଛି ଗୁରୁଜୀ ନମସ୍କାର। ତେଣୁ ଯେମିତି ରାମଚନ୍ଦ୍ରଙ୍କୁ ଅଯୋଧ୍ୟାରେ ଭଲ ପାଉଛନ୍ତି କି ରାମଚନ୍ଦ୍ରଙ୍କୁ ମାନୁଛନ୍ତି, ସେମିତି ଦୟାକରି ଏ ସିନେମାଟାକୁ ଟିକେ ମାନନ୍ତୁ। ଆଉ କ'ଣ, ଗୁରୁଜୀ ନମସ୍କାର।
କିନ୍ତୁ ଆଜିର ଦିନ ଗୋଟେ ମନେ ରଖିଲା ଭଳିଆ ଗୋଟେ ଦିନ, ସେମିତି ଗୋଟିଏ ଦିନ ଆମ ପାଇଁ। ସେଇ ଦିନରେ ଆମର ହେଇଛି ଯେ ଯେମିତି ଆମେ କହୁଛେ ଯେ ପୁରୁଷୋତ୍ତମ କହିକି କହୁଛେ, ଆମେ ପ୍ରଭୁ ଶ୍ରୀରାମଙ୍କୁ ଆମେ ପୁରୁଷୋତ୍ତମ ବୋଲି କହୁଛେ, ଯେମିତି ତାଙ୍କଠୁ ଅନେକ କଥା ଶିଖିବାର ରହିଛି। ତେଣୁକରି ଗୁରୁ ସେମିତି ଗୋଟେ ପୁରୁଷୋତ୍ତମ ଆମ ସମସ୍ତଙ୍କ ପାଇଁ, ଯାହାଙ୍କଠୁ ଆମେ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଅନେକ କଥା ଶିକ୍ଷା ଲାଭ କରିଥାଉ। ତେଣୁକରି ମୋର ସୌଭାଗ୍ୟ ଯେ ଆଜି ପ୍ରଭୁ ଶ୍ରୀରାମଙ୍କର ବି ଆଜି ମନ୍ଦିରର ବା ପ୍ରାଣ ପ୍ରତିଷ୍ଠା ହେଲା, ତା ସହିତ ଆମର ଏଇଠି ଗୁରୁଜୀ ନମସ୍କାର ଯେଉଁ ଚଳଚ୍ଚିତ୍ରଟି, ତାର ବି ଆଜି ଟାଇଟଲ ରିଭିଲ୍ କରାହେଲା।
ଶ୍ରୀରାମ ଭଗବାନଙ୍କ ଉପରେ କିଛି ଫିଲ୍ମ କରିବେ ଆଗକୁ? ଛାତି
ମୁଁ ହନୁମାନଙ୍କ ଭୂମିକାରେ ମୁଁ ଆସିଛି ଅଲରେଡ଼ି। ହନୁମାନ ହେଇକି ରହିବାକୁ ପସନ୍ଦ କରିବି, ପ୍ରଭୁ ଭକ୍ତ ହେଇକି ରହିବା ପାଇଁ।